ରୋହିଣୀ ସୁତ କରନ୍ତି ମଥୁରା ବିଜୟ, ଦାଣ୍ଡେ ଦେଖ ସଙ୍ଗାତ। କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ, ଦାଣ୍ଡେ ଦେଖ ସଙ୍ଗାତ। ଖସି ପଡୁଛି କି ଆକାଶ କିଏ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ନାଶିଲା ନାଶ କଲା ପୁତନା। କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ, ଦାଣ୍ଡେ ଦେଖ ସଙ୍ଗାତ। ଖସି ପଡୁଛି କି ଆକାଶ କିଏ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ନାଶିଲା ନାଶ କଲା ପୁତନା। କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ, ଦାଣ୍ଡେ ଦେଖ ସଙ୍ଗାତ। ଖସି ପଡୁଛି କି ଆକାଶ କିଏ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲା ନାଶ କଲା ପୁତନା। ରୋହିଣୀ ସୁତ କରନ୍ତି ମଥୁରା ବିଜୟ, ଦାଣ୍ଡେ ଦେଖ ସଙ୍ଗାତ। ଖସି ପଡୁଛି କି ଆକାଶ କିଏ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲା ନାଶ କଲା ପୁତନା।
ସେ ପ୍ୟାକେଟରେ କଣ ଲୁଚେଇକି ନେଇ ଯାଉଛୁ?
ଆରେ, ଏଟା କିଛି ନୁହଁ, ମୋ ପାନ ବଟୁଆଟା ଅଛି। ପ୍ୟାକେଟରେ କଣ ଅଛି?
ଏଇଟା କଣ ଏମିତି ଲୁଚେଇକି ଧରୁଛୁ କହ।
ଆରେ, ମୋ ପାନ ବଟୁଆଟା ସାର୍ ବା।
ଆବେ, କହୁଛୁ ନା ଦେଖିବୁ ଏଇଟା? What? Brown sugar? ଆବେ ତମେ କାହା ପାଇଁ କାମ କରୁଛୁ କହ?
ସାରେ।
କଥା କହୁଛି, ମୋ ପାଇଁ ମୁଁ କାମ କରୁଛି।
ତୋ ନାଁଟା କଣ ଭଲରେ କହ କହୁଛି।
ସାର୍, ମୋ ନା ମୋ ନା ମୋ ନା ମୋ ନା
ଆବେ କହିବୁ ନା ଦେଖିବୁ ଏକା?
ସାରେ ମନେ ପଡୁନି ସାରେ,
ଭଲରେ କହୁଛି, ମାନିଯା କହୁଛି, ଯାହା ପାଇଁ କାମ କରୁଛୁ କହ, ଆଉ ତୋ ନାଁଟା ବି କଣ କହ।
ମୋ ନାଁଟା ମନେ ପଡୁନି କହିଲେ।
ହେଲା ତୋ ନାଁ ମନେ ପଡୁଛି?
ଲୋ ବୋଉ ଲୋ, ମରିଗଲି ସାରେ, ଗୋଟେ ଅଥାନରେ ପାଇଛି ମୋର।
କହ, ଶୀଘ୍ର କହ।
ସାରେ ମୋ ନାଁଟା କହୁଛି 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 ସାର୍, ମାଡ଼ାମ। ବିପିଏଲ, ବିପିଏଲ ସାରେ, ବିପିଏଲ।
କଣ ହେଲା? ମୋ ସାଙ୍ଗରେ ପୁଣି ଥଟ୍ଟା? ଆବେ ଭଲରେ କହିବୁ ନା ପୁଣି ଖାଇବୁ?
ମୋ ସାରେ ବାଡ଼ଉଛନ୍ତି କ'ଣ? ଅଥାନରେ ବାଜିଯିବ ସାର୍, ଏମିତି କ'ଣ ବାଡ଼ଉଛନ୍ତି କହିଲେ?
କହିଲା କଣ ନା ମୋ ନାଁ ବିପିଏଲ।
ସାରେ ମୋ ନାଁ ବିପିଏଲ କହୁଛି ବା
ଆବେ ସତରେ କହ, କହୁ ତୋ ନାଁ କଣ ଭଲରେ କହ।
ସାର୍, କହୁଛି ମୋ ନାଁ ବିପିଏଲ ସାର୍ କହୁଛି ସାରେ। କଣ ଜାଣିପାରୁନି କଣ? ବି ମାନେ ବାରି, ପି ମାନେ ପଟ, ଏଲ ମାନେ ଲୁଙ୍ଗୁଡ଼ା, ମାନେ ବାରି ପଟ ଲୁଙ୍ଗୁଡ଼ା। ଆ କିଏ ମତେ ସର୍ଟରେ ବିପିଏଲ କହନ୍ତି, ଆ ଥଟ୍ଟାରେ ମତେ ବିପି ଡାକନ୍ତି ସାରେ।
ଆବେ ମୋ ସାଙ୍ଗେ ଥଟ୍ଟା କରୁଛୁ?
ଓହୋ, ଥଟ୍ଟା କାହିଁ କରିବି
ହଉ ଠିକ ଅଛି, କହ କାହା ପାଇଁ କାମ କରୁଥିଲୁ କହ।
ସାରେ? ମୁଁ ସତ କଥା କହୁଛି, ମୁଁ ମୋ ପାଇଁ କାମ କରୁଛି। ଏ ପିସ୍ କଲ 25 ବର୍ଷ ଉପର ଉପଲକ୍ଷେ ଯେଉଁ ପ୍ରୋଗ୍ରାମ ହେଉଛି, ଭାବିଲି ଗୋଟେ ଦୁଇଟା ବିକିଦେଲେ ପିଲା ଛୁଆ ଚଳିଯିବେ। ଆଉ ସେଇ ନାଗି ଲୋଭରେ ସାରେ ଦୁଇଟା ନେଇ ଯାଇଥିଲି। ଆପଣ ବାଡ଼ଉଛନ୍ତି କ'ଣ
ଆବେ ଏଇଟା ଶଳା ପୁରା ନିହାତି ମାଡୁଆଟା ଆଉ। ଆବେ ସତରେ କହିବୁ ନା ପୁଣି ଖାଇବୁ?
ସାରେ? ସତ କଥା କହୁଛି, ମୁଁ ମୋ ପାଇଁ କାମ କରୁଛି
ସେ ଲୋକଟା କିଏ ଭଲରେ କହୁଛୁ କହ।
ସାରେ। ସେ ଲୋକଟା ମୁଁ ଜାଣିନି ସାର୍, ମୋତେ ବିଶ୍ୱାସ କରନ୍ତୁ, ସେ ଲୋକଟା ମୁଁ ଜାଣିନି, ମୁଁ ମୋ ପାଇଁ କାମ କରୁଛି
ଆବେ କହିବୁ ନା ଏକା ପୁଣି?
ସାରେ। ସତ କଥା କହୁଛି, ଆଜି ଏଡ଼େ ବଡ଼ ଦିନଟାରେ ମୁଁ ମିଛ କଥା କହୁନି, ମୁଁ ମୋ ପାଇଁ ସାରେ କାମ କରୁଛି। ଆପଣ ବାଡ଼ଉଛନ୍ତି କାହିଁକି?
ତତେ ଭଲରେ ପଚାରୁଛି ତା ନାଁଟା କଣ କହ।
ଏ ବଡ଼ ଅଜବ ଲୋକ ସାର୍ ଆପଣ। ଓ ମୋ ଜଖମ ଜାଗାକୁ ଆପଣ ବାଡ଼ଉଛନ୍ତି
ହେଲା ମୋ ସାଙ୍ଗରେ ପୁଣି ନାଟକ। ଆବେ କହୁଛୁ ନା ପୁଣି ଏକା ଦେଖିବୁ?
ସାର୍। ସାରେ ରୁହନ୍ତୁ ସାର୍। ଓହୋ ସାରେ, ତା ନାଁ କହିଲେ ସିଏ ମୋତେ ବାଡ଼େଇ ବାଡ଼େଇ ମୋ ଛତିଆ ଚେଞ୍ଜ କରିଦେବ। ବଡ଼ ମୁସ୍କିଲରେ ମଣିଷ ପଇଲା। ଗାଈକୁ ମାଇଲେ ମଲି, ଗାଈ ଯଦି ମୋତେ ମାଇଲା ମଲି, କ'ଣ କରିବି? ଓହୋ,
ଏଇଟା ଶଳା ନିହାତି ମାଡୁଆଟା। ଆବେ କହୁଛୁ ନା ପୁଣି ଖାଇବୁ?
ପାଣି ସାରେ, ସାରେ ପାଣି ଦିଅନ୍ତୁ ଟିକେ। ମାନେ ସାରେ ମାଡ଼ ଖାଇଛି ଆପଣଙ୍କ ଭଳିଆ ଏମିତି ହାଇଟେକ୍ ମାଡ଼ ସାର୍।
ପାଣି ରଖୁ ଯଦି ଭଲ ଦଶା ତା ନାଁଟା ଫୁର୍ତ୍ତି କହ।
ସତ କଥା କହୁଛି, ମାଡ଼ ଖାଇଛି, କିନ୍ତୁ ଆପଣଙ୍କ ଭଳିଆ ମାଡ଼ ଖାଇନି ସାର୍, ସତ କଥା କହୁଛି ସାରେ।
ଆବେ କହ
ରୁହନ୍ତୁ, ଆଗ ପଟେ ବାଡ଼େଇଲେ ପଛ ପଟେ ସାରେ ବିନ୍ଧୁଛି ଆଉ ସାରେ।
ତା ନାଁଟା କହୁଛି ଭଲରେ କହିଦେ, ତା ନହେଲେ ବିଚ୍ ରାସ୍ତା ଉପରେ ଘୋଷାଡ଼ି ଘୋଷାଡ଼ି ନେଇ ଥାନାରେ ପୁରେଇ ଦେବି। ଆଉ ସେଠି କେମିତି ତୋଠୁ କଥାବାର୍ତ୍ତା କରାଯାଏ ସେଇଟା ବି ମତେ ଠିକ ଜଣା ଅଛି।
ସାରେ ନାଁଟା ମନେ ପଡ଼ିଲା ସାର୍, ମନେ ପଡ଼ିଲା
କହ କହ କହ, ଶୀଘ୍ର କହ।
ସାରେ, ଭୁଲିଗଲି ଆଉ ମନେ ପଡ଼ିଥିଲା, ଭୁଲି ଏତେ ମାଡ଼ ଦେଲେଣି ଭୁଲିଗଲି ସାରେ।
ପୁଣି ଭୁଲିଗଲୁ ତୋର ମାଡୁଆ।
ନା ସାରେ, ସାରେ କହୁଛି କହୁଛି, ବାଡ଼େଇ ବାଡ଼େଇ ଏମିତି ବାଡ଼ଉଛନ୍ତି କ'ଣ, ଦେହ ହାତ ବିନ୍ଧିଲାଣି ସାର୍।
କହ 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 କହ, ଯାହା ପାଇଁ କାମ କରୁଛୁ କହ।
ସାର୍ କହୁଛି ସାରେ, ସାରେ ତା ନାଁଟା ହେଲା ବା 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 ନା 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 ନା।
କଣ?
ବାନା, ମୁଁ ବାନା ବେହେରା। ଦିଟା ଗାଈ ତିନିଟା ଛଡ଼ାରେ ଏ ପଡ଼ିଆ ବସ୍ତିର ମୋର ବେପାର ଆରମ୍ଭ। ଆଉ ଏବେ ମୁଁ ଏ ରାଜଧାନୀର ମାଫିଆ ଡନ୍।
ମାଇସେଲ୍ଫ ସବ୍ ଇନ୍ସପେକ୍ଟର ଚନ୍ଦର ରାୟ, ଏ କ୍ୟାପିଟାଲ ଥାନାର ନୂଆ ସବ୍ ଇନ୍ସପେକ୍ଟର। ଆଚ୍ଛା, ଏ ବିପି ନିଶ୍ଚୟ ଆପଣଙ୍କ ଲୋକ।
ଆସ୍ତେ କହ, ଶୁଭୁଛି। ନୂଆ ଆସିଛ ତ, ମଣିଷ ଚିହ୍ନି ପାରୁନ।
ମଣିଷଟା ଠିକ ଚିହ୍ନିଛି, ହେଲେ ତୋ ଭଳି ଅମିଷାକୁ କେମିତି ଚିହ୍ନିବାକୁ ପଡେ ସେଇଥିପାଇଁ ଏ ମାଟିଆ ପୋଷାକଟା ପିନ୍ଧିଛି।
ଆସ୍ତେ କହ, ଶୁଭୁଛି।
କଣ ତମ ଧମକରେ
ହଁ, ବିପି ମୋ ଲୋକ, ତାକୁ ଛାଡ଼ିଦେ।
ଛାଡ଼ିବି ତ ନିଶ୍ଚିନ୍ତ। କଣ ତମ ଧମକରେ?
ନାଇଁ ଆଜ୍ଞା, ମୁଁ କେତେବେଳେ ଆପଣଙ୍କୁ ଧମକାଇଲି? ଆପଣ ହେଲେ ପୁଲିସ ବାଲା, ମୁଁ ହେଲି ବେପାରୀ। ଆପଣଙ୍କର ଆମର ଯୋଉ ମଧୁର ସମ୍ପର୍କ କିଏ ବା ନ ଜାଣେ।
ଆଚ୍ଛା, ତାହେଲେ ଏମିତି କଥା।
ଆରେ ଇନ୍ସପେକ୍ଟର, କେତେ ଦରକାର?
କେତେ ଦେଇପାରିବ?
ଯେତେ ନେଇପାରିବ ସେତେ ଦେବି, ହେଲେ ଆଜିଠାରୁ ଆମ ବେପାର ଆଗରେ ଆଡ଼ ଆଖିରେ ପକେଇବନି। ଆଉ ଯଦି ତମ ଆଖିରେ ପଇଲା, ଆଖିଟାକୁ ବନ୍ଦ କରିଦବ, ବନ୍ଦ।
ଆଜିଠାରୁ ତୋର ସବୁ ଖେଳ ଖତମ ବାନା ବେହେରା। ଏଇ କ୍ୟାପିଟାଲ ଥାନା ଭିତରୁ ତୋର ସବୁ ଯାକ ବ୍ଲାକ୍ ବିଜନେସକୁ ମୁଁ ବନ୍ଦ କରିଦଉଛି।
ଆସ୍ତେ କହ, ଶୁଭୁଛି। ଆରେ ଇନ୍ସପେକ୍ଟର, ତମର ଆମର ଯୋଉ ସମ୍ପର୍କ, ଆମେ ଭାଗ ବାଣ୍ଟି ଖାଇଲେ କଣ ଅସୁବିଧା କହିଲ? ଆରେ ଥରେ ତ କହିଲି ଆମେ ମିଳିମିଶି ଖାଇବା।
Shut up nonsense! ଲାଞ୍ଚ ଯାଚୁଥିବା ଅଭିଯୋଗରେ ଏବେ ସାଙ୍ଗେ ସାଙ୍ଗେ ମୁଁ ତତେ ନେଇ ଆରେଷ୍ଟ କରିପାରେ।
ଆସ୍ତେ କହ, ଶୁଭୁଛି। ଆରେ କ୍ଷୀର ଦହିକୁ ଘାଣ୍ଟି ଘାଣ୍ଟି ଘିଅ ବାହାର କରିବା ଆମ ପେସା, ହେଲେ ପଙ୍ଗା ଲଢ଼େଇ କରି କାମ ଆଦାୟ କରିବା ଆମ ନିଶା। ଏ ଇନ୍ସପେକ୍ଟର, ମନେ ରଖିତା, ସିଧା ଆଙ୍ଗୁଠିରେ କାମ ଆଦାୟ ନ କରିପାରିଲେ ଆଙ୍ଗୁଠି କେମିତି ବଙ୍କା କରି କାମ ଆଦାୟ କରାଯାଏ ଏ ବାନା ବେହେରାକୁ ଭଲ ଭାବରେ ଜଣା।
ତାମାନେ ତମେ ମତେ ଧମକ ଦଉଛ?
ବାନା ରାଗିଲା ବେ।
Myself sub inspector Chandan Ray. ଏ କ୍ୟାପିଟାଲରୁ ତୋର ସବୁ ବ୍ଲାକ୍ ବିଜନେସକୁ ବନ୍ଦ କରିଦେବା ପାଇଁ ଏ ମାଟିଆ ପୋଷାକଟା ମୁଁ ପିନ୍ଧିଛି।
ଆସ୍ତେ କହ, ଶୁଭୁଛି। ଆରେ ଇନ୍ସପେକ୍ଟର, ଅରଣା ମଇଁଷି ଦେଖିଛୁ? ଏଇ ଦେଖ, ଅରଣା ମଇଁଷି ରହିଛି ଅନାଇ। ମଇଁଷି ପାଖକୁ ନ ଯାଅ ଦଣ୍ଡାଇ। ମୁଁ ହେଲି ସେଇ ଅରଣା ମଇଁଷି।
ଏ ଚନ୍ଦନ ରାୟ ହଉଛି ଗୋଟେ ରିଙ୍ଗ ମାଷ୍ଟର, ଆଉ ତୁ ତ ସାମାନ୍ୟ। ମହାବଳ ବାଘକୁ କେମିତି ପିଞ୍ଜରାରେ ବନ୍ଦି ପଞ୍ଜି କରାଯାଏ ସେ କାଇଦାଟା ବି ତାକୁ ଠିକ ଜଣା। ଆଉ ତୁ ତ ହେଲୁ ସାମାନ୍ୟ ଗୋଟେ ଅରଣା ମଇଁଷି।
ଆସ୍ତେ କହ, ଶୁଭୁଛି।
କାନ୍ଦା।
ଏ ଇନ୍ସପେକ୍ଟର, ଖେଳ ଜମିବ ବେ, ତାଳା ପଡ଼ିବ, ବାଡ଼ି ଖେଳ ହବ, ଖାଲି ବିଛାପଟ ଘନପଟ, ଘନପଟ ବିଛାପଟ। ବାନା ରାଗିଲା ବେ।
ମରିଗଲାଣି ପା, ଆପଣ କ'ଣ ତାକୁ ବାଡ଼ଉଛନ୍ତି? ଏଇରେ ଇନ୍ସପେକ୍ଟର କହିଲେ ନା କ'ଣ ରିଙ୍ଗ ମାଷ୍ଟର, ଏଥର ନାମ ନେ ସାରେ ପଳେଇବା ଚାଲନ୍ତୁ ଆସନ୍ତୁ।
ବାନା ରାଗିଲ ବେ, ଆସ୍ତେ କହ, ଶୁଭୁଛି।
ମଣିଷ ଗଛ, ମଣିଷ ଗଛ, ମଣିଷ ଗଛ ସହିତ ମହାଭାରତ ଯୁଦ୍ଧ ଚାଲିଛି, ମହାଭାରତ ଯୁଦ୍ଧ ଚାଲିଛି, ମଣିଷ ଗଛ ସହିଛି। ନା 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 ନା, ଏ ଗଛଟା ଏତିକି ବେଳେ ଏମିତି ଶୋଇ ପଇଲେ ସବୁ ଉଲ୍ଟା ପାଲ୍ଟା ହେଇଯିବ, ସବୁ ଉଲ୍ଟା ପାଲ୍ଟା। ଉଠ, ଆରେ ଉଠ ପାର୍ଥ, ଉଠ ପାର୍ଥ, ଉଠ। ହଁ, ତୁ ପାରିବୁ, ଉଠ ପାର୍ଥ, ଉଠ, ଉଠ। ହଁ, ଉଠ ପାର୍ଥ, ଉଠ ପାର୍ଥ, ଉଠ। ହଁ ହଁ, ଉଠ ଉଠ ଉଠ। ହଁ ହଁ,
ବାବା, ମୁଣ୍ଡ।
ରିଲାକ୍ସ ମ୍ୟାନ୍, ରିଲାକ୍ସ। ଇଏ ତ ଆରମ୍ଭ ମାତ୍ର, ଦ୍ୱାପର ଯୁଗର ମହାଭାରତ ବା 17 ଅଳିରୁ ଗୋଟେ ଅଳି ବାକି ରହିଛି, ଆଉ ଗୋଟେ ଅଳି ଏଇ କଳି ଯୁଗରେ ସମାପ୍ତ ହବ, କଳି ଯୁଗରେ। ଆରେ ଶୁଣ, ଶୁଭ ଶଙ୍ଖ ବାଜିଲାଣି, ଆରେ ରଣ ଦୁନ୍ଦୁଭି ବି ବାଜିଲାଣି। ଦମ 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 ଦମ। ଆରେ ଉଠା ଉଠା ଗାଣ୍ଡିବ ପାର୍ଥ, ଆଗରେ ତୋର ଶତ୍ରୁ ମାଳ ମାଳ।
ବାବା, ମୁଁ କିନ୍ତୁ ସେ ବାନା ବେହେରାକୁ।
ମରିବ, ମରିବ ସେ, ତା କାଳ ପୁରୀ ଆସିଲାଣି, ତାକୁ ଯମ ଡାକିଲାଣି, ଆଉ ବେଶୀ ଦିନ ନୁହେଁ।
ବାବା, ମୁଣ୍ଡ। ମୁଁ କିନ୍ତୁ ତାକୁ ଛାଡ଼ିବିନି ବାବା। ତା କଳା ଧନ୍ଦାର ସବୁ ପର୍ଦ୍ଦାଫାଶ ମୁଁ କରିଦେବି ବାବା।
ମୋର ସେ ବିଶ୍ୱାସ ଅଛି ପାର୍ଥ, ଏ ଯୁଗର କଂସ, ରାବଣ, ଦୁର୍ଯ୍ୟୋଧନ ମାନଙ୍କୁ ତମେ ବଦ୍ଧ କରିପାରିବ।
ବାବା,
ହଁ ହଁ, ତମେ ପାରିବ, ବଦ୍ଧ କରିପାରିବ ତମେ।
ବାବା, ସେଇ ଆଶୀର୍ବାଦ ଦିଅ ମତେ ବାବା, ମୁଁ ଯେମିତି ବାପାଙ୍କର ଆଦର୍ଶର ପୁଅ ହୋଇ ଏ ପୋଷାକର ମର୍ଯ୍ୟାଦା ରଖିପାରିବି ବାବା, ସେଇ ଆଶୀର୍ବାଦ ମତେ ଦିଅ ବାବା।
ଉଠ ଉଠ ପାର୍ଥ, ଉଠ। ପୂର୍ବ ଦିଗରେ ସିନ୍ଦୁର ଫାଟିଲାଣି, ସୂର୍ଯ୍ୟୋଦୟର ଆଭାସ ମିଳିଲାଣି, ନୂତନ ସୂର୍ଯ୍ୟ ନିଶ୍ଚୟ ହେବ, ଆଉ ଏଡ଼ାଇ ଦବ, ଏଡ଼ାଇ ଦବ ଅନ୍ଧକାରକୁ, ପୁଣି ବଞ୍ଚେଇ ଦବ ଏ ଦୁନିଆକୁ ତାର ସୁନେଲି କିରଣ।
ବାବା, ବାବା,
ଦିନ ଗଣତାର ବାଲା, ତୋ କାଳ ପୁରିଗଲା, ତୋ ମୁଣ୍ଡ ଉପରେ କାଳ ଚଞ୍ଚାଳ ଉଡୁଛି, କାଳ ଚଞ୍ଚାଳ। ଆଉ ବେଶୀ ଦିନ ନୁହେଁ, ମରିବୁ ତୁ, ମରିବୁ। ଆରେ ଉଠ, ଉଠ ପାର୍ଥ, ଆରେ ଉଠ, ତୁ ପରା ମଣିଷ ଗଛ।
ମଣିଷ ଗଛ ତୋ ଛାଇ ଏ ମଣିଷ ସମାଜ ପାଇଁ ନିହାତି ଦରକାର, କାରଣ ପୋଲିସ ରୂପରେ ତୁ ହଉଛୁ ଏ ସମାଜ ପାଇଁ ମଣିଷ ଗଛର ଛାଇ।
ସମୟଟା ବଦଳୁଛି, ବଦଳେ ତାରିଖ, କାଳି କଲମର ଲେଖା ଘଡ଼ିକେ ବଦଳେ, କାଳି କଲମର ଲେଖା ଘଡ଼ିକେ ବଦଳେ। ସମୟଟା ବଦଳୁଛି, ତାରିଖ ବଦଳେ, କାଳି କଲମର ଲେଖା ଘଡ଼ିକେ ବଦଳେ। କେବେ ଭରା ନଈ, କେବେ ମରୁଭୂମି, ଜୀବନେ ନାହିଁ କୁନେ। କେବେ ବୈଶାଖୀ, କେବେ ଖରା ଝାଞ୍ଜି, କେବେ କଳା ମେଘ ଛାଇ। ମଣିଷ ଗଛର ଛାଇ, ତୁ ମଣିଷ ଗଛର ଛାଇ,
ମଣିଷ ଗଛର ଛାଇ, ତୁ ମଣିଷ ଗଛର ଛାଇ,
ମଣିଷ ଗଛର ଛାଇ, ତୁ ମଣିଷ ଗଛର ଛାଇ, ମଣିଷ ଗଛର ଛାଇ, ତୁ ମଣିଷ ଗଛର ଛାଇ, ମଣିଷ ଗଛର ଛାଇ, ତୁ ମଣିଷ ଗଛର ଛାଇ, ମଣିଷ ଗଛର ଛାଇ, ତୁ ମଣିଷ ଗଛର ଛାଇ। ସବୁ ବୋଝ ବୋହି ବୋହି ସରେ ନା ତା ବାଟ, ନିଜର ରକତ ପିଏ ମରୁଭୂମି ଓଟ, ନିଜର ରକତ ପିଏ ମରୁଭୂମି ଓଟ। ସବୁ ବୋଝ ବୋହି ବୋହି ସରେ ନା ତା ବାଟ, ନିଜର ରକତ ପିଏ ମରୁଭୂମି ଓଟ। କଣ୍ଟାରେ ଚାଲେ ସେ ଫୁଲ ବିଞ୍ଚୁଥାଏ, ନିଜ ଲୁହ ନିଜେ ପିଏ। ଦୁନିଆ ହସାଏ, ନିଜେ କାନ୍ଦୁଥାଏ, ଏ କଥା ଜାନେ ନା କେହି। ମଣିଷ ଗଛର ଛାଇ, ତୁ ମଣିଷ ଗଛର ଛାଇ,
ମଣିଷ ଗଛର ଛାଇ, ତୁ ମଣିଷ ଗଛର ଛାଇ,
ମଣିଷ ଗଛର ଛାଇ, ତୁ ମଣିଷ ଗଛର ଛାଇ, ମଣିଷ ଗଛର ଛାଇ, ତୁ ମଣିଷ ଗଛର ଛାଇ।
ଗଛର ଛାଇ, ତୁ ମଣିଷ ଗଛର ଛାଇ।
ମଣିଷ ଗଛର ଛାଇ, ତୁ ମଣିଷ ଗଛର।